अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଅଲଗା ଅଲଗା କାଇଁ ଠିଆ ହେଇଛନ୍ତି? ଦୂରେଇ ଦୂରେଇ କାଇଁ ଠିଆ ହେଇଛନ୍ତି? କଣ ଅସୁବିଧା ହେଇଛି? ରାଗ ଆଜି ଝଗଡ଼ା ହେଇଛି କି ଘରେ? ହଉ, ଆପଣ ଯଦି ଝଗଡ଼ା ହେଇଛନ୍ତି, ପରେ ଆଉ ଟିକେ ପରେ ଏମିତି ଟିକେ ଏମିତି କୋଉଠିରେ ମାରିଦେଇକି ପଳେଇବେ। ମୋ ଇଚ୍ଛା ନାହିଁ ତମ ପାଖେ ଠିଆ ହେବା ପାଇଁ କି ହେଲା। ଆଚ୍ଛା, ଜୀବନ ସାଥୀ ଆମ ସହିତ ଆଜି ଅଛନ୍ତି। ଜୀବନ ସାଥୀ କେତେ ବର୍ଷ ହେଲା ଏକାଠି ଅଛନ୍ତି?
5 ଇୟର ହେଇଗଲାଣି।
5 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା ସାର୍, କଣ କରୁଛନ୍ତି ଆପଣ?
ମୁଁ BPCL ଅଛି, ଲାଇଜନିଂ ଅଫିସର।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବାପା, ମା ଆଉ ସାନ ଭାଇ ଆଉ ମୋ ପୁଅ।
ବାହାଘର ପରେ ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ କଲେ? ଯେହେତୁ 5 ବର୍ଷ ହେଇଗଲାଣି ୟା ଭିତରେ, ତ 5 ବର୍ଷ ଭିତରେ ନିଜ ପରିବାରକୁ କେମିତି ଆପଣ ବାନ୍ଧିକି ରଖିଛନ୍ତି, ସବୁ ମ୍ୟାନେଜ କେମିତି କରୁଛନ୍ତି?
ମ୍ୟାନେଜ ତ ଦିଦି କହିବାକୁ ଗଲେ ମୁଁ ବହୁତ କମ୍ ବୟସରେ, 20 ବର୍ଷରେ ମୋର ମ୍ୟାରେଜ ହେଇଛି। ମୁଁ +2 ପରେ ପରେ ମ୍ୟାରେଜ ହେଲା। ତାପରେ ହେଉଛି ଯେହେତୁ ଘରର ବଡ଼କୁ ସବୁ କିଛି ମ୍ୟାନେଜ କରିବାକୁ ପଡୁଛି, ଆଉ ଘରରେ ଛୁଆ କାମ, ଘର କାମ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି, ଆଉ ତାଙ୍କ କାମ ବି କରିବାକୁ ପଡୁଛି। ତା ସହିତ ହଜବେଣ୍ଡକୁ ବି ଦେଖିବାକୁ ପଡୁଛି। ଯେହେତୁ ହଜବେଣ୍ଡ ସପ୍ତାହକୁ ଥରେ ଆସୁଛନ୍ତି, ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡୁଛି, ତାଙ୍କ ମନପସନ୍ଦର ଖାଇବା ବି କରିବାକୁ ପଡୁଛି।
ଲାଇଫରେ ଯେତେବେଳେ ଯାହା ଅସୁବିଧା ଆସେ ବା ସୁବିଧା ହୁଏ, ଯାହା ବି ହୁଏ, କେମିତି ଆପଣ ପରସ୍ପର ସହିତ ଠିଆ ହୁଅନ୍ତି? ଅସୁବିଧାରେ କେମିତି କାହାକୁ ପରସ୍ପରକୁ କେମିତି ହେଲ୍ପ କରନ୍ତି?
ଆଉ ଜୀବନ ସାଥୀ ହେଇକି ଆସିଲା ପରେ ମୋର ବହୁତ ହେଲ୍ପ କରିଛନ୍ତି। ମୁଁ ଗୋଟେ ଫାଇନାନ୍ସିଆଲି ଇଏ ପ୍ରୋବ୍ଲେମ୍ ଥିଲା, ସେ ମୋତେ ସେଥିରେ ହେଲ୍ପ କରିଛନ୍ତି। ମୁଁ ଗୋଟେ ସୋରୁମ୍ କରିବା ପାଇଁ ଯାଉଥିଲି, ସେଥିରେ ବି ସେ ସାହାଯ୍ୟ କରିଛନ୍ତି।
କେମିତି କ'ଣ ସାହାଯ୍ୟ କରିଥିଲେ ଦିଦି?
ମ୍ୟାମ୍, ଆକ୍ଚୁଆଲି ଆମର କହିବାକୁ ଗଲେ ଆମେ ତ ବହୁତ ଅସୁବିଧାରେ ସେତେବେଳେ ଫାଇନାନ୍ସିଆଲ ଫାଷ୍ଟ ଫାଷ୍ଟ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ସେଥିପାଇଁ ଚାହିଁଲେ କି ଗୋଟେ ସୋରୁମ୍ଟେ କରିବା ପାଇଁ, ଜବ୍ ସହିତ ସୋରୁମ୍ ବି ଦେଖିବେ। ଆଉ ସେଥିପାଇଁ ଟିକେ ଫାଇନାନ୍ସିଆଲ ଯେହେତୁ ପ୍ରୋବ୍ଲେମ୍ ଥିଲା, ମୋତେ ହିଁ ଟିକେ ପଇସା ପତ୍ର ଆରେଞ୍ଜ କରିବାକୁ ପଡ଼ିଥିଲା, ଯେଉଁଟାକି ଘରୁ ହଉ କି କିଛି ରିଲେଟିଭଙ୍କ ପାଖରୁ ହଉ, ମୁଁ ସେଥିରେ ତାଙ୍କୁ ସାହାଯ୍ୟ କରିଥିଲି। ଆଉ ସୋରୁମ୍ ବି ହେଇଥିଲା ବି। ତାପରେ ଟିକେ ଡିଷ୍ଟର୍ବାନ୍ସ ପରେ ତ ସେ ଅଲଗା କଥା ହେଉଛି, ସୋରୁମ୍ ବେଶୀ ଦିନ ବି ଚାଲିଲାନି। କିନ୍ତୁ ଯେତିକି ବି ହେଇଛି ମୁଁ ବହୁତ କିଛି ତାଙ୍କୁ ସପୋର୍ଟ କରିଛି। ମୁଁ ଯେତିକି ପାରିଛି ସେତିକି କରିଛି।
ମେନ୍ କଥା ହେଲା ଅସୁବିଧା ବେଳେ ଆପଣ ହେଲ୍ପ କରୁଛନ୍ତି ଆପଣଙ୍କ ହଜବେଣ୍ଡକୁ, ସେଇଟା ହଉଛି ବଡ କଥା।
ଆଜ୍ଞା ଦିଦି।
ତାପରେ କ'ଣ ହେଲା ନ କଲା ସେଟା ପର କଥା, କିନ୍ତୁ ପ୍ରଥମେ ଆପଣ ଆପଣଙ୍କ ହଜବେଣ୍ଡଙ୍କ ସହିତ ଯେତେବେଳେ ଦରକାର ହଜବେଣ୍ଡଙ୍କର, ସେଇ ସମୟରେ ହିଁ ଆପଣ ନିଜେ ଧର୍ମପତ୍ନୀର କର୍ତ୍ତବ୍ୟ ନିଭେଇଛନ୍ତି। ବାକି ପ୍ରଫିଟ୍ ଲସ୍ ସେଟା ତ ବିଜନେସ୍ କରୁଛନ୍ତି ମାନେ ଆପଣ ମାଇଣ୍ଡ ସେଟ୍ କରିଦେବେ ଯେ କେତେବେଳେ ବି ପ୍ରଫିଟ୍ ହେଇପାରେ, କେତେବେଳେ ବି ଲସ୍ ହେଇପାରେ।
ଆଜ୍ଞା।
ପରସ୍ପରକୁ ସାଥ ଦେଇଛନ୍ତି, ସେଇଟା ବଡ଼ କଥା। ଲାଇଫରେ ଏମିତି ବହୁତ ସାରା ଅପରଚ୍ୟୁନିଟିଜ ଆସିବ। ଯଦି ପରସ୍ପରକୁ ଆପଣ ସବୁବେଳେ ହେଲ୍ପ କରୁଛନ୍ତି, ପରସ୍ପର ସହିତ ଯଦି ଆପଣ ଦି ଜଣ ରହୁଛନ୍ତି, ତାହେଲେ ଯେତେ ବଡ଼ ମାନେ ପ୍ରୋବ୍ଲେମ ଆସୁ ବା ଯାହା ବି ଆସୁ, ଆପଣ ଦି ଜଣ ମିଶିକି ତାକୁ ସାମ୍ନା କରିପାରିବେ। ଆଗକୁ କ'ଣ ପ୍ଲାନିଂ ଅଛି ଦି ଜଣଙ୍କର?
ପ୍ଲାନିଂ ତ ଅଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛି, କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ଆଉ ସେଥିରେ ବି ସାହାଯ୍ୟ କରୁଛନ୍ତି ମୋତେ। ଯେହେତୁ ମୁଁ ଅନଲାଇନରେ ବି ପ୍ରିପେୟାର ହେଉଛି, କେଉଁଠି କୋଚିଂ ଯାଉନି।
ଆଚ୍ଛା ଆଚ୍ଛା
ସେ ବି ଚାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସଟେ, ଏମିତି ଯେଉଁ ଟେମ୍ପୋରାରୀ ଜବ୍ ତାଙ୍କୁ ଟିକେ ପସନ୍ଦ ନୁହଁ। ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଗୋଟେ ପରମାନେଣ୍ଟ କୌଣସି ବ୍ୟାଙ୍କ ଫ୍ୟାଙ୍କରେ ହେଲେ ଜବ୍ ହେଲେ ସେ ସେଥିରେ ରାଜି ଅଛନ୍ତି। ଆଉ
ହଜବେଣ୍ଡ ୱାଇଫ ଯଦି ଦି ଜଣ ଦି ଜଣଙ୍କୁ ସବୁବେଳେ ହେଲ୍ପ କରିଛନ୍ତି, ତାହେଲେ ଯେତେ ବଡ଼ କଥା ହଉନା କାହିଁକି ତାକୁ ଖୁବ ସହଜରେ ଆପଣ ଅତିକ୍ରମ କରିଦେବେ।
ନିହାତି ଦିଦି।
ଆମ ଦିଦିଙ୍କର ଡାଟା ଅଛି ନା ନାଇଁ ଆପଣଙ୍କ ପାଖରେ?
ସବୁ ଅଛି।
ଅଛି?
ଆଜ୍ଞା।
କେମିତି କ'ଣ ପାଇଲେ? ୟା ପୂର୍ବରୁ ଡାଟା କେମିତି ପାଇଲେ?
ରଙ୍ଗ ନମ୍ବରରେ।
ଆପଣ କାଇଁ ରଙ୍ଗ ନମ୍ବର ଲଗାଉଥିଲେ କି?
ମୁଁ ଲଗେଇନି।
ଆଉ ଦିଦି ଲଗାଉଥିଲେ ନା? ଦିଦି, ଆପଣ ରଙ୍ଗ ନମ୍ବର ଲଗେଇ ଦେଇଥିଲେ?
ନା, ନାଇଁ, ଆକ୍ଚୁଆଲି ସେ ମୋ ଟ୍ୟୁସନରେ ଥିଲେ, ମୋ ସିନିୟର, ଚିହ୍ନା ଚିହ୍ନି ହେଇଥିଲୁ, ସେଇଠି ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ମତେ ସେ ଭଲ ଲାଗନ୍ତି, ବହୁତ ସାଇଲେଣ୍ଟ ଆଉ ବହୁତ ସ୍ଲୋ କଥାବାର୍ତ୍ତା କରନ୍ତି, ମତେ ବହୁତ ଭଲ ଲାଗନ୍ତି।
ଭଲ ଲାଗେ?
ଆଜ୍ଞା। ସେଇଥିପାଇଁ ଯେବେ ଟ୍ୟୁସନ ସରିଲା ତ ବେଶୀ ଦେଖା ଚାହାଁ ହେଇପାରିଲାନି। ମୋର ଗୋଟେ ନ୍ୟୁ ଫୋନ୍ ଆସିଥିଲା ସେତେବେଳେ, ବାବା ଆଣିଥିଲେ ନ୍ୟୁ ଫୋନ୍। ସିଏ ମୋର ଜାଣିଥିଲେ ଯୋଉଟା ଆମର କମନ୍ ରୁମ୍, କମନ୍ ମୋବାଇଲ ନମ୍ବରଟା ଜାଣିଥିଲେ, ଯୋଉଟା ରୁମ୍ ଘରେ ରହେ, କିନ୍ତୁ ନ୍ୟୁ ଫୋନ୍ଟା ଜାଣିନଥିଲେ। ସେଇଥିପାଇଁ ମୁଁ ତାଙ୍କୁ ସେଇଥିରେ ପ୍ରାଙ୍କ କରିଥିଲି ଗୋଟେ ଅନ୍ୟ ନାଁ କହିକି। ସିଏ ମୋ ଭଏସ୍ରେ ମୋତେ ଗେସ୍ କରିଥିଲେ ଯେ ମୁଁ ଆକ୍ଚୁଆଲି ମୋ ରୁବି ବୋଲି, କିନ୍ତୁ
ସାର୍, ମନେ ମନେ ଆପଣ ରୁବି ଦିଦିଙ୍କୁ ଖୋଜୁଥିଲେ? ହଁ।
ସେ ଭଏସ୍ରୁ ଚିହ୍ନି ପାରିଥିଲେ, କିନ୍ତୁ ମୁଁ ପରିଚୟ ଦେଲିନି। ମୁଁ ମାସେ ସେମିତି ତାଙ୍କୁ ପ୍ରାଙ୍କ କରି କରି ମାସେ ନେଇଗଲି।
ମୋ ସାଙ୍ଗରେ ବି ଏମିତି କେହି କଥା ହେବାକୁ ନଥିଲେ, ସାଙ୍ଗ ନଥିଲେ କେହି। କାମ ସରିଲା ପରେ କିଏ ତ ଗୋଟେ କଥା ହଉଛନ୍ତି, ସେ ବି କଥା ହେଲି, ମୁଁ ବି ଟାଇମ୍ ପାସ୍ କରୁଥିଲି।
କଥାବାର୍ତ୍ତା ଭିତରେ ବାହାଘର କଥା ଡାଇରେକ୍ଟ ଆଲୋଚନା ହେଲା।
5 ବର୍ଷ ଚାଲିଛି ଲଭ୍।
5 ବର୍ଷ ଚାଲିଲା, ତାପରେ ବାହାଘର ଫାଇନାଲି ହେଲା। ଜୀବନ ସାଥୀ ହେଇକି କେତେ ବର୍ଷ ହେଇଗଲା?
3.5 ବର୍ଷ, 4 ବର୍ଷ ପାଖାପାଖି ହେଲାଣି ବାହାଘର। 2021 ଜୁଲାଇ 7ରେ ଆମର ବାହାଘର ହେଇଥିଲା। ମୋର ଫାଷ୍ଟ ବେବି କନସିଭ୍ ହେଇଥିଲା, ତାପରେ 4 ମାସର ହେଇଥିଲା, ମୋର ମିସକ୍ୟାରେଜ ହେଇଥିଲା। ମିସକ୍ୟାରେଜ ଟାଇମ୍ରେ ମୁଁ ଆମ ମାନେ ବାବା ଘରେ ଥିଲି।
ରାତି 10ଟା ପାଖାପାଖି ସେ ଘରକୁ ଫେରିଛନ୍ତି। ସେତେବେଳକୁ ଆମ ଘରୁ ଫୋନ୍ ଗଲା ଯେ ମାନେ ମିସକ୍ୟାରେଜ ଅଲରେଡ଼ି। ମୁଁ ଫୋନ୍ କଲି ଯେ ମୋ ଦେହ କ'ଣ ହେଉଛି, ତାପରେ ମେଡ଼ିକାଲ ଯାଉଛି। ସେଠୁ ମେଡ଼ିକାଲରେ ମୋର ଆମ ଜଟଣୀରେ ଯେଉଁ ମେଡ଼ିକାଲଟା ଅଛି, ସେଇଠି ମୋର ବହୁତ ସିଭିୟର ହେଇଗଲା। ବାବା ଆଉ ମୋ ମମି ନେଇକି ଯାଇଥିଲେ ମୋତେ ଖୋର୍ଦ୍ଧା, ଆମର ଯେଉଁ ବଡ଼ ମେଡ଼ିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠିକି ନେଇଥିଲେ। ସେ ବହୁତ ଟଫ୍ ମୋମେଣ୍ଟ ଥିଲା ଯେ ରାତି ବେଳା ମୋର ପୁରା ସିଭିୟର ହେଇଥିଲା ଆଉ ବହୁତ ବ୍ଲିଡ଼ିଂ ହେଉଥିଲା। ମାନେ ମୁଁ ଭାବିଲି ଯେ ମୁଁ ଆଉ ବଞ୍ଚିବିନି। ସେଦିନ ଆଙ୍କୁ ଫୋନରେ କହିଲି, ମୁଁ କହିଲି ଆସ ଥରେ ଦେଖିବି, ମୁଁ ଆଉ ବଞ୍ଚିବିନି। ବହୁତ ସାଥ ଦେଇଛନ୍ତି ସେ ଟାଇମ୍ରେ। ତାପରେ ଏବେ ମୋର ଛୋଟ ବେବିଟା, 1 ଇୟରର ଛୋଟ ବେବିଟା ଏବେ।
ସେଇ ସମୟରେ ଆପଣ ଯୋଉ ଭାବିଥିଲେ, ପୁରା ହୋପ୍ ଛାଡି ଦେଇଥିଲେ, ଆଉ ବଞ୍ଚିବେନି ବୋଲି ଆପଣ ଭାବି ଦେଇଥିଲେ।
ଆଜ୍ଞା ଦିଦି।
ତ ନିହାତି ସାର୍ଙ୍କୁ ବହୁତ କଷ୍ଟ ହେଇଥିବ, ସାର୍ଙ୍କୁ ପୁରା ଅନ୍ଧାର ଦେଖାଯାଇଥିବ ସେ ସମୟରେ।
ମତେ ଗୋଟେ ଫୋନ୍ କଲେ, କହିଲେ ଟିକେ ଦେଖିଯାଅ, କାଳେ ଆଉ ତାଙ୍କୁ ଦେଖିପାରିବିନି। ମତେ ସବୁବେଳେ କୌଣସି ଜାଗାରେ ଭାଙ୍ଗି ପଡ଼େ। ମୁଁ କହିଲି ମ୍ୟାମ୍, ସେଠି ଏଇ ଜବ୍ରେ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା, ଆଉ ସେ ଏମିତି ପ୍ରୋବ୍ଲେମ୍ କରୁଛନ୍ତି, ଆଉ ମୁଁ ଆଉ ଯିବିନି ସେଠିକି। ସବୁବେଳେ କୁହନ୍ତି କିଛି ହେବନି, ସମସ୍ତଙ୍କର ହିଁ ଚାଲିଛି ଉତ୍ଥାନ ପତନ, ଆମର ବି ଚାଲିବ, ଏତେ ଡରିବାର କ'ଣ ଅଛି, ମୁଁ ତ ଅଛି, କିଛି ନହେଲେ ତ ଆମେ କିଛି କରିବା, ଲୋକ ତ ମରିଯିବେନି ନା। ଆଜି ଏଇ କରୋନା ହେଲା, ଏତେ ଲୋକ ମରିଗଲେ, କିନ୍ତୁ ଖାଇବା ବିନା କେହି ମରି ନାହାନ୍ତି, ତ ଆମେ କିଛି ନା କିଛି କରିବା, ବ୍ୟସ୍ତ କାହିଁକି? ସେଇଟା ଗଲା, କିଛି ନା କିଛି କରିବା ଭିତରେ ଠିକ୍ ଆର ମାସରେ ଆଉ ଗୋଟେ ଜବ୍ ଆସିବ। ପ୍ରତି ମାସରେ ଯେତେବେଳେ ମୁଁ ଚାହୁଁନଥିବି, ହୋପ୍ ଛାଡ଼ି ଦେଇଥିବି, କେଉଁଠି ନା କେଉଁଠି 2ଟା ଜବ୍ ଅଫର୍ ଆସିଥିବ, କିନ୍ତୁ ମୁଁ ଚୁଜ୍ କରିକି ଯେଉଁଠିକି ମୋତେ ଭଲ ଲାଗେ ମୁଁ ସେଇଠିକି ଯାଏ। କିନ୍ତୁ ଏତିକି ଭଲ ଲାଗେ, ଯେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, କିଛି ନାହିଁ, ଆମର ହାର ଅଛି, ବନ୍ଧା ପକାଇ ଦେଇ ଚଳିବା, ଗୋଟେ ବିଜନେସ୍ କରିବା।
ସବୁବେଳେ ସେ ଆପଣଙ୍କୁ ମାନେ ହୋପ୍ ଦେଇଛନ୍ତି, ସାଙ୍ଗରେ ଅଛନ୍ତି ଯେ କିଛି ଡରିବାର ନାହିଁ।
ନାଇଁ, ମୁଁ ସେଥିପାଇଁ କୌଣସି ଜାଗାରେ ହାର ମାନେନି। ଚାଲନ୍ତୁ, ଅଛି ତ ମୋ ସାଙ୍ଗରେ। ଯିଏ ଜଣେ ଜଣେ ଥାଆନ୍ତି ଯେ ପଇସା ନାହିଁ ତ ଛାଡ଼, ପଇସା ନାହିଁ, ବେକାରିଆ ଲୋକଟା ଗୋଟେ ବାହାରିଲି, ସେଇ କଥାଟା ଉଠେନି।
ସେଇଟା କେବେ ସେ କହିନାହାନ୍ତି?
ନାଇଁ।
ଆଉ କଣ ଦରକାର ଲାଇଫରେ? ଏତେ ସୁନ୍ଦର ସ୍ତ୍ରୀ, ଏତେ ବୁଝିବା ସ୍ତ୍ରୀଟି ଆପଣଙ୍କୁ ମିଳିଛନ୍ତି, ଯିଏକି ଆପଣଙ୍କର ଅସୁବିଧା ସମୟରେ ହିଁ ଆପଣଙ୍କ ସହିତ ସବୁବେଳେ ସେ ରହିଛନ୍ତି, ଠିଆ ହେଇଛନ୍ତି, ଆପଣଙ୍କୁ ସବୁବେଳେ ସାନ୍ତ୍ୱନା ଦେଇଛନ୍ତି, ବୁଝେଇଛନ୍ତି, ଆଉ କିଛି ମାନେ କୌଣସି ପ୍ରୋବ୍ଲେମକୁ କେୟାର ବି କରିନାହାନ୍ତି। ସେ କେବଳ ଆପଣଙ୍କୁ ଖୋଜିଛନ୍ତି, ଚାହିଁଛନ୍ତି।
ସେ ବି ନିଜେ ବି ଏବେ ମୋତେ ଆଉ ଗୋଟେ ସପୋର୍ଟ କରିବା ପାଇଁ ବି ଏବେ ନିଜେ ଜନସେବା କେନ୍ଦ୍ର ଗୋଟେ ଆମେ କରିଛୁ। ସେଥିରେ ସେ ନିଜେ ଅପରେଟ୍ କରୁଛନ୍ତି, ନିଜେ ସବୁ ବୁଝାବୁଝି କରୁଛନ୍ତି। ମୁଁ ଗୋଟେ ହେଲ୍ପ ପାଉନି। ମୁଁ ମୋ କାମରେ, ମୁଁ ଶନିବାର ରବିବାର ଆସିବି, ସେ ଶନିବାର ରବିବାର ମୋ ସାଙ୍ଗରେ ପଳେଇ ଆସିବି।
କେମିତି ସେବା କରୁଛନ୍ତି?
ମାନେ ମୁଁ ପୁଞ୍ଜି ଲଗେଇ ଗୋଟେ ଛୋଟଟା କରିଛି। ଏଥିରେ ସବୁ ବୃଦ୍ଧ ଲୋକଙ୍କର ମାନେ ପେନସନ କାମ ସବୁ, ଯୋଉ ପ୍ରକାର ମାନେ ଜନସେବା କେନ୍ଦ୍ରରେ ସବୁ ପ୍ରକାର ସୁବିଧା ହେଉଛି ମୁଁ କରିପାରୁଛି। ଯୋଉଟା ମୋ ପାଖକୁ ଆସୁଛି ମୁଁ କରିବାକୁ ଚେଷ୍ଟା କରୁଛି।
ଏଇ ତ ଦରକାର, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସାହାଯ୍ୟ କରିବା ଦରକାର, ସବୁବେଳେ ପରସ୍ପରକୁ ହେଲ୍ପ କରିବା ଦରକାର, ଅସୁବିଧା ସମୟରେ ସବୁବେଳେ ପରସ୍ପର ସହିତ ରହିବା ଦରକାର। ବାକି ଅସୁବିଧା ଏମିତି ଆସିବ, ଏମିତି ଯିବ, ଜଣା ବି ପଡ଼ିବନି ଯଦି ଦୁଇ ଜଣ ଦୁଇ ଜଣଙ୍କ ସହିତ ଅଛନ୍ତି।
ମୋତେ ଗୋଟେ କଥା କୁହନ୍ତି, ଦୁଃଖ ସବୁଦିନ ଆସେ କିନ୍ତୁ ସୁଖ ଗୋଟେ ଦିନ ଆସେ। କିନ୍ତୁ ଦୁଃଖଟାକୁ ଆମେ ନିଜର କରିବା ଦରକାର, କିନ୍ତୁ ସୁଖଟା ଗୋଟେ ଦିନ ଆସିବ, ତାକୁ ଯଦି ନିଜର କରିବା, ଦୁଃଖଟା ତ ଯେଉଁଦିନ ଆସିବ ସେଇଟାକୁ ଦେଖିଲା ବେଳକୁ ଭାରି କଷ୍ଟ ଲାଗିବ, କିନ୍ତୁ ଦୁଃଖଟା ସବୁବେଳେ ନିଜର ରଖିବାଟା ଦରକାର।
ବଢ଼ିଆ କଥାଟି କହିଛନ୍ତି। ଯାହା ହଉ, ମୁଁ ୱିଶ୍ କରିଛି ଆପଣ ଦୁଇ ଜଣ ଯେମିତି ଏଇ 4 ବର୍ଷ ହେଲାଣି ଏକାଠି ଅଛନ୍ତି ଆଉ ଅସୁବିଧା ବେଳେ ପରସ୍ପର ସହିତ ସବୁବେଳେ ରହିଛନ୍ତି, ସେ ସୁଖରେ ହଉ ବା ଦୁଃଖରେ ହଉ, ଆଗକୁ ମଧ୍ୟ ଲାଇଫରେ ଯାହା ବି ଯେମିତି ବି ପରିସ୍ଥିତି ଆସୁ, ଦୁଇ ଜଣ ଦୁଇ ଜଣଙ୍କ ସହିତ ରହିବେ ଆଉ ମିଶିକି ତାକୁ ସାମ୍ନା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।